ହ୍ୟାଲୋ ଫ୍ରେଣ୍ଡ, ମୁଁ ମମତା, ମମତା କିଚେନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଡିନରରେ ପନିର ମସଲା ଟିକା ବନେଇବା। ଆଜି ମୁଁ ଡିନର ରେସିପି ଆପଣମାନଙ୍କ ପାଖରେ ସେୟାର କରିବି। ମୁଁ ଗୋଟେ ଜାଗାରେ ପନିର ପାଇଁକି 4 ଚାମଚ ଦହି ନେଇଛି। ଦହି ବେଶୀ ଖଟା ନୁହଁ। ତାପରେ ସେଥିରେ ଅଦା ରସୁଣ ପେଷ୍ଟ 1 ଚାମଚ, କିଛି କସ୍ତୁରୀ ମେଥି ଆଉ ଏଇଟା ରୋଷ୍ଟେଡ଼ ବେସନ। ମୁଁ ବେସନକୁ ଭାଜିକି ଫ୍ରିଜରେ ଷ୍ଟୋର୍ କରି ରଖିଥିଲି। ତାପରେ 1 ଚାମଚ ଏଠି କିଚେନ୍ କିଙ୍ଗ ମସଲା ଦେବା। ମୋ ପାଖରେ ତନ୍ଦୁରୀ ମସଲା ନଥିଲା, ସେଥିପାଇଁ ମୁଁ କିଚେନ୍ କିଙ୍ଗ ମସଲା ୟୁଜ୍ କରିଛି। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଫୁଲ୍ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚରୁ ଟିକେ କମ୍ ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ପକାଇକି ଆମେ ଭଲ ଭାବରେ ମିକ୍ସ କରିବା। ତାପରେ ମୁଁ ଏଇଠି ଟିକେ ପାଣି ଦେବି, କାହିଁକିନା ମୋତେ ଅଧିକା ଶୁଖିଲା ଲାଗୁଛି। ମୁଁ ଟିକେ ପାଣି ଦେଇକି ପେଷ୍ଟଟିକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ପନିର ଟିକ୍କା ମସଲା ବନେଇଲେ ଆପଣମାନେ ବେସନକୁ ଟିକେ କରେଇରେ ଗରମ କରିବେ, ବ୍ରାଉନ୍ କଲର୍ ହେବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବେ। ତାପରେ ଏ ରେସିପିଟିକୁ ବନେଇବେ। କଞ୍ଚା ବେସନ ୟୁଜ୍ କରିବେନି, ଜମା ଟେଷ୍ଟ ଆସିବନି। ମୁଁ ଏଠି ରିଫାଇନ୍ ତେଲ 1 ଚାମଚ ୟୁଜ୍ କରିଛି। ଆପଣ ଯଦି ରିଫାଇନ୍ ତେଲ ୟୁଜ୍ କରିବାକୁ ଚାହିଁବେନି, ତାହେଲେ ସୋରିଷ ତେଲ ଗରମ କରିକି ତେଲ ଥଣ୍ଡା ହେଲା ପରେ ୟୁଜ୍ କରିବେ। ଦେଖନ୍ତୁ, ଆମର ଫେଣ୍ଟା ସରିଗଲା। ତାପରେ ମୁଁ ଏଠି ଗୋଟେ ଟମାଟୋକୁ କାଟିକି ପକାଇଛି, 3ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ପକାଇଛି। ମୋ ପାଖରେ ସିମଲା ଲଙ୍କା ନଥିଲା, ମୁଁ ବିନା ସିମଲା ଲଙ୍କାରେ ପନିର ଟିକା ମସଲା ବନେଇବି। ତାପରେ ବଡ଼ ବଡ଼ ଖଣ୍ଡ କରିକି ପିଆଜ ତା ଦେହରେ ପକାଇବା। ଭଲକିରି ମସଲାରେ ଆମେ ମିକ୍ସ କରିବା। ଯଦି ଆପଣଙ୍କ ପାଖରେ ସିମଲା ଲଙ୍କା ଥିବ, ଏହି ସମୟରେ କାଟିକି ପକାଇବେ। ଦେଖନ୍ତୁ, ମୁଁ ଏଠି ପନିରକୁ ଟିକେ ମିଡ଼ିୟମ୍ ସାଇଜ୍ କରି କାଟି ନେଇଛି, ବେଶୀ ବଡ଼ କାଟିନି କି ଅଧିକା ଛୋଟ ବି କରିନି। ତାକୁ ଏଇ ମସଲାରେ ପକାଇକି ଭଲକିରି ମିକ୍ସ କରିବା। ହାତ ଦ୍ୱାରା ମିକ୍ସ କରିବା। ଆପଣ ଚାମଚି କି କୌଣସି ଜିନିଷରେ ମିକ୍ସ କରିବେନି, ନହେଲେ ପନିର ପୁରା ଭାଙ୍ଗିଯିବ। ବହୁତ ଧୀରେ ଧୀରେ କରିକି ମିକ୍ସ କରିବେ। ତାପରେ 10 ମିନିଟ୍ ପାଇଁ ଫ୍ରିଜରେ ରଖିବା ରେଷ୍ଟ କରିବା ପାଇଁ। ଆପଣ ବାହାରେ ରଖିବେନି, ଫ୍ରିଜରେ ହିଁ ଆକୁ ରଖିଦେବା। 10 ମିନିଟ୍ ପରେ ବାହାର କରିକି ଆମେ ରେସିପି ଆରମ୍ଭ କରିବା। 10 ମିନିଟ୍ ଭିତରେ ଆମେ ରୁଟି ବନେଇ ନେବା। ଦେଖନ୍ତୁ, ମୁଁ ପ୍ଲେନ୍ ରୁଟି ବନାଉଛି। ଆଗରୁ ଅଟା ଚକଟିକି ରଖିଦେଇଥିଲି। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ଆମ ରୁଟି ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ରୁଟି କେତେ ବଢ଼ିଆ ଭାବରେ ଫୁଲୁଛି। ସବୁବେଳେ ମନେ ରଖିଥିବେ, ଅଟାକୁ ଅଧଘଣ୍ଟା ଆଗରୁ ଚକଟିକି ରଖିଦେବେ। ରୁଟି ଆପଣଙ୍କର ବଢ଼ିଆ ଭାବରେ ଫୁଲିବ ଆଉ ବଢ଼ିଆ ସ୍ମୁଥ୍ ବି, ନରମ ବି ଲାଗିବ। ଦେଖନ୍ତୁ, ଆମର ରୁଟି ହେଇଗଲା। ଏପଟେ 10 ମିନିଟ୍ ବି ହେଇଗଲାଣି। ଚାଲନ୍ତୁ, ଆମେ ଫ୍ରିଜ୍ରୁ ଆମର ପନିରକୁ କାଢ଼ିଦେବା। ଦେଖନ୍ତୁ, ଏପଟେ ପ୍ୟାନ୍ ଗରମ ହେଇଗଲା। ସେଥିରେ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଫ୍ରିଜ୍ରୁ ପନିରକୁ ଡାଇରେକ୍ଟ ବାହାର କରିକି ଆମେ ତେଲରେ ଦେଇଦେବା। ଭଲକିରି ଟିକେ ଫ୍ରାଏ କରିବା ତେଲରେ। ଆସ୍ତେ ଆସ୍ତେ ତାକୁ ଲେଉଟେଇବେ, ନହେଲେ ଆମର ପନିର ପୁରା କଞ୍ଚା ଅଛି, ଯାହାକି ଲେଉଟେଇଲେ ଭାଙ୍ଗିଯିବ। ସେଥିପାଇଁ କି ବହୁତ ଧୀରେ ଧୀରେ ଆପଣ ଏଇ ରେସିପିକୁ ବନେଇବାକୁ ପଡ଼ିବ। କିନ୍ତୁ ଏଇ ରେସିପିଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ବନେଇକି ଖାଇବେ, ଦେଖିବେ କେମିତି ଲାଗୁଛି। ଦେଖନ୍ତୁ, ଆମର ପନିର ଫ୍ରାଏ ହେଇଗଲା। ଏଥର ଆମେ ଗୋଟେ ଜାଗାକୁ ତାକୁ କାଢ଼ି ନେବା। ଦେଖନ୍ତୁ, ସେଇ ପ୍ୟାନ୍ରେ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା ପକାଇକି ଭଲ ଭାବରେ ଫୁଟେଇ ନେବା। ଜିରା ଫୁଟିଗଲା ପରେ ମୁଁ ଏଠି ଗୋଟେ ପିଆଜକୁ ଚପରରେ ଚପ୍ କରିଦେଇଥିଲି, ତାକୁ ପକାଇଦେବା। ବ୍ରାଉନ୍ କଲର୍ ହେବା ଯାଏଁ ଆମେ ପିଆଜକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଅଧ କପ୍ ଟମାଟୋ ସସ୍ ଦେବା। ଭଲ ଭାବରେ ମିକ୍ସ କରିବା। ତାପରେ ସେଥିରେ ଆମେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଭଲକିରି ପୁଣି ଗୋଟେ ମିନିଟ୍ ଆମେ ଅଦା ରସୁଣକୁ ମସଲା ସହିତ କଷି ନେବା। ଦେଖନ୍ତୁ, ଆମର ମସଲା ପ୍ରାୟ କଷି ହେଇଗଲାଣି। ତାପରେ ଆମେ ସେଥିରେ ଅଧ କପ୍ ପାଣି ଦେବା। ତାପରେ ସେଥିରେ ଅଧ ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚରୁ କମ୍ ହଳଦୀ ଗୁଣ୍ଡ, ଅଧ ଚାମଚରୁ କମ୍ ଜିରା ଗୁଣ୍ଡ। ତାପରେ ମୁଁ ଏଠି ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଦେଉଛି। ତାପରେ ଏଠି ଅଧ ଚାମଚ ଗରମ ମସଲା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାକୁ ଦେଖିକି ଲୁଣ ଦେବେ, କାହିଁକିନା ଆମେ ପନିରରେ ଆଗରୁ ଲୁଣ ପକାଇଥିଲେ। ଭଲକିରି ମସଲାକୁ ତେଲ ବାହାରିବା ଯାଏଁ କଷି ନେବା। ଦେଖନ୍ତୁ, ଆମର ମସଲା କଷିଆ ହେଇଗଲା। ଏବେ ସେଥିରେ ଆମେ ପାଣି ଦେବା। ମୁଁ ଏଠି ଗୋଟେ କପ୍ ପାଣି ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିବା। ତାକୁ ଭଲକିରି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ପାଣି ଭଲ ଭାବରେ ଫୁଟିଗଲାଣି। ତାପରେ ଆମେ ଯେଉଁ ଫ୍ରାଏ କରିକି ପନିର ରଖିଥିଲେ, ତାକୁ ଏଥିରେ ଆଡ଼୍ କରିବା। ଆସ୍ତେ ଆସ୍ତେ ପନିରକୁ ମିକ୍ସ କରିବା। ପୁଣି ଗୋଟେ ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଏ ସମୟରେ ନିଶ୍ଚୟ ଆଡ଼୍ କରିବେ। ଦେଖନ୍ତୁ, ଆମର ପନିର ଟିକା ମସଲା ପ୍ରସ୍ତୁତ ହେଇଗଲାଣି। ଏଥର ଗ୍ୟାସକୁ ବନ୍ଦ କରିଦେବା। ଗରମ ଗରମ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।